ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ମକର ପର୍ବ। ଆଉ ଏ ମକର ପର୍ବ ଉପଲକ୍ଷେ ଆପଣମାନଙ୍କୁ ଆମମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁଖ ଆଉ ଶାନ୍ତିରେ ରୁହନ୍ତୁ। ଆଉ ଆର ମକର ପର୍ବକୁ, 2024 ମକର ପର୍ବକୁ ଏହିପରି ଭାବରେ ସମସ୍ତେ ସୁଖ ଆଉ ଶାନ୍ତିରେ ଆଉ ଆପଣଙ୍କର ପରିବାରର ସମସ୍ତ କର୍ମ ସୁଖମୟ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ମକର ପର୍ବ ବିଷୟରେ ଟିକେ ଆଲୋଚନା କରିବା ଏବଂ ଆଜିକାର ତିଥିବାର ନକ୍ଷତ୍ର ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଜଗରିବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓଁ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ପାପତ୍ରୟ ବିନାଶୟଂ ଶ୍ରୀକୃଷ୍ଣାୟ ନମଃ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ, ଜୟ ହଉ, ଜୟ ହଉ, ଜୟ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଜି ହେଉଛି ଜାନୁଆରୀ 14 ତାରିଖ। ପୌଷ ମାସ, ଇଂଲିଶରେ ଆମର ଜାନୁଆରୀ ମାସ ଇଂରାଜୀରେ, କିନ୍ତୁ ପ୍ରକୃତରେ ଆମର ଶାସ୍ତ୍ରାନୁସାରେ ପୌଷ ମାସ ହିନ୍ଦୁ ଧର୍ମ ଅନୁସାରେ ଆଉ ଆମ ଭାରତୀୟ ପରମ୍ପରା ଅନୁସାରେ। ଆଉ ବାରଟି ହେଉଛି ଶନିବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ସପ୍ତମୀ ତିଥି। ସୂର୍ଯ୍ୟଙ୍କର ଉଦୟ ସମୟଟି ହେଉଛି 6ଟା 27 ମିନିଟ୍ 56 ସେକେଣ୍ଡ, ଆଉ ସୂର୍ଯ୍ୟଙ୍କର ଅସ୍ତ ସମୟଟି ହେଉଛି 5ଟା 22 ମିନିଟ୍ 49 ସେକେଣ୍ଡ। ଆଜି ଯୋଗିନୀ ରହିବେ ବାୟବେ। ଐଶାନ୍ୟ କୋଣରେ ଆଜି କଦାପି ଯାତ୍ରା କରିବେ ନାହିଁ ବା ଶୁଭକର୍ମ କରିବେ ନାହିଁ। ଐଶାନ୍ୟ କୋଣକୁ କେବେ ବି ଆଜି ଯିବେ ନାହିଁ, କାରଣ ଯୋଗିନୀ ରହୁଛନ୍ତି ବାୟବେ, ବାୟବ କୋଣରେ। ଆଜିକାର କାଳବେଳାଟି ହେଉଛି ଦିବା 7:50 ମଧ୍ୟେ ଆଉ 4ଟା ଗୋଟେ 5ଟା 22 ମଧ୍ୟେ। ଆଜିକାର କାଳ ବେଳାଟି ହେଉଛି 7:50 ମଧ୍ୟରେ ଆଜିକାର କାଳବେଳା, ମାନେ ସକାଳ 7:50 ମଧ୍ୟେ, ଆଉ 4ଟା ପରେ 5ଟା 22 ମଧ୍ୟେ କାଳବେଳା। 1ଟା 16 ଗତେ 2ଟା 38 ମଧ୍ୟେ ବାରବେଳା ରହୁଛି। ଆଉ ରାତ୍ର 7ଟା 1 ମଧ୍ୟେ 4ଟା 49 ଗତେ 6ଟା 27 ମଧ୍ୟେ କାଳରାତ୍ରି ରହୁଛି। ଆଜି ହେଉଛି ସପ୍ତମୀର ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ। ଆଜି ବିଶେଷ କରି ମନେ ରଖିବେ, ନଡ଼ିଆ ଭକ୍ଷଣ ନିଷେଧ ଅଛି, ନଡ଼ିଆ ଖାଇବେନି। ରାତ୍ରି ସଂକ୍ରମଣ ହେତୁ ପରଦିନ ଦିବା 12:30 ମଧ୍ୟ ସଂକ୍ରାନ୍ତିର ପୁଣ୍ୟକାଳ। ଗତକାଲି ବା ଆମର 15 ତାରିଖର 12:30 ମଧ୍ୟ ପର୍ଯ୍ୟନ୍ତ ରହିବ। ହଳ ନିଷେଧ ଅଛି, କୌଣସି ଗଛ ଲଗାଇବା କାମ କରିବେ ନାହିଁ, ହଳ ମଧ୍ୟ କରିବେ ନାହିଁ। ଅମୃତ ବେଳାଟି ହେଉଛି ଦିବା 8ଟା 3 ମଧ୍ୟେ 8ଟା 51 ଗତେ 11ଟା 15 ମଧ୍ୟେ, ଆଉ 1ଟା 39 ଗୋଟେ 3ଟା 15 ମଧ୍ୟେ, ଆଉ 4ଟା 51 ଗତେ 5ଟା 22 ମଧ୍ୟେ, ରାତ୍ରି 6ଟା 58 ଗତେ 8ଟା 34 ମଧ୍ୟେ, 2ଟା 58 ଗତେ 3ଟା 46 ମଧ୍ୟେ। ଆଉ ମାହେନ୍ଦ୍ର ବେଳାଟି ହେଉଛି 10ଟା 10 ଗତେ 10ଟା 58 ମଧ୍ୟେ, ଆଉ 3ଟା 46 ଗତେ 5ଟା 22 ମଧ୍ୟେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆମର ଆଜି ମକର ସଂକ୍ରାନ୍ତିର ପୁରା ବର୍ଣ୍ଣନା। ଆଉ ମକର ସଂକ୍ରାନ୍ତି ଯେଉଁ ଆସିଛି ବର୍ଷରେ ଥରେ, ଆଉ ଓଡ଼ିଶାରେ ସାଧାରଣତଃ ବଡ଼ ପର୍ବ ଭାବରେ ମନାଯାଏ। ଆଉ ଏ ସଂକ୍ରାନ୍ତିରେ ବିଶେଷ କରି ସମସ୍ତେ ସାଧାରଣତଃ ଆମର ସହରାଞ୍ଚଳ ହଉ କି ଗ୍ରାମାଞ୍ଚଳ ହଉ, ଦେଖୁଥିବେ ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ, ଆଜି ହେଉଛି ସଂକ୍ରାନ୍ତି, କିନ୍ତୁ ଖୁସି ଆଉ ଏ ସଂସାରର ମୋହମାୟାରେ ସଂକ୍ରାନ୍ତିଟିକୁ କେହି ମାନିପାରନ୍ତି ନାହିଁ, କିନ୍ତୁ ସମସ୍ତେ ମାନନ୍ତି। ତଥାପି ଯେଉଁ ପ୍ରଭୁଙ୍କର ସଂକ୍ରାନ୍ତି ପ୍ରତି ଯେଉଁ ଆମର ଉପାସନା ରହିବା କଥା, କେମିତି ଭାବରେ ଉପାସନାଟି କରିବା କେହି ସଠିକ ଭାବରେ ଜାଣନ୍ତି ନାହିଁ। ଆଉ ସାଧାରଣତଃ ଆଜି ହେଉଛି ଆମର ମୟୂରଭଞ୍ଜରେ ଗୁଡ଼ ପିଠାର ପର୍ବ। ଆମର ଯେଉଁ ଚୁନାକୁ ପେଷେଇକି ଚାଉଳ ଚୁନା ଅରୁଆ ଚାଉଳରେ ଯେଉଁ ହୁଏ, ସେଥିରେ ଆଜ୍ଞା ଖସା ଯେଉଁ କୁହନ୍ତି ବା ରାଶି କୁହନ୍ତି ପକେଇକି ଆଉ ଗୁଡ଼ରେ ତାକୁ ଭଲ ଭାବରେ ଫେଣ୍ଟିକି ପିଠା କରାଯାଏ, ତାକୁ ଗୁଡ଼ ପିଠା କୁହାଯାଏ।
ସେଇ ପିଠା ପାଇଁ ଆଜି ହେଉଛି ପର୍ବଟି ସାଧାରଣତଃ। ଆଉ ସେଟା ଗୋଟେ ପରମ୍ପରା ରହିଆସିଛି ପୂର୍ବପୁରୁଷରୁ। କିନ୍ତୁ ଆଜିକାର ମଣିଷ ସମାଜ ଆଜ୍ଞା କାଲିଠୁ ପ୍ରିପେୟାର ହେଉଛନ୍ତି କେମିତି ଚିକେନ, ମଟନ, ମାଛ, ମାଂସ ଭକ୍ଷଣ କରିବେ। କେବଳ ସେମାନେ ଜାଣନ୍ତି ଆଜିକା ଦିନରେ ପର୍ବ ହିସାବରେ ମାନେ ସମସ୍ତଙ୍କୁ କାମରୁ ଛୁଟି ମିଳିଅଛି, ତ ପର୍ବଟିକୁ କେମିତି ମାଂସ ଆଉ ମଦରେ ଅତିବାହିତ କରିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଗୁଡ଼ିକ ସବୁ କରିବା ବର୍ଜନୀୟ, କାରଣ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଏଗୁଡ଼ିକ ସବୁ ବର୍ଜନୀୟ ଶାସ୍ତ୍ରାନୁସାରେ। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ଆଉ ଆମ ପରିବାର ତ ହୁଏ ନାହିଁ, ତଥାପି ଅନ୍ୟମାନଙ୍କ ପରିବାରରେ ସବୁ ହେଉଛି। ଆଉ ଏ ମଣିଷ ଆଜି ଭୁଲି ଯାଇଛି ପ୍ରଭୁଙ୍କୁ, ଏ ସୁଖ ଶାନ୍ତି ବା ଏ ମୋହମାୟାରେ ସଂସାରର ପଡ଼ି। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ଲିଜ୍ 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 ଖୁବ୍ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଶୀଘ୍ର ସମସ୍ତଙ୍କୁ ଭିଡ଼ିଓଟି ପହଞ୍ଚିବା ଦରକାର, କାରଣ କିଛି ନା କିଛି ଲୋକ ଯଦି ଜାଣିକି ଭୁଲରେ ଅଜାଣତରେ କରୁଥିବେ ତ ସେମାନେ ସୁଧୁରି ଯିବେ। ପ୍ରିୟ ଦର୍ଶକ ବନ୍ଧୁ, ତ ଆଜି ଆମର ଦଶମ ସ୍କନ୍ଦ ଗୋପଲୀଳା ଭାଗବତ ପାଠ ଟିକେ କରିବା, ତାପରେ ଅଳ୍ପ ସମୟ ଆଲୋଚନା କରି ଆମର ଭିଡ଼ିଓଟିକୁ ଆଜି ଶେଷ କରିବା। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଳି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ଷୋଳବିଂଶ ଅଧ୍ୟାୟ, ଦଶମ ସ୍କନ୍ଧ, ଗୋପଲୀଳା। ଷୋଳବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜେ ବାଦେ, ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷ ମୁଖ କୁଅ ନାଇଁ ଶୁକ କହନ୍ତି ତସ ହୋଇ। ଶ୍ରୀ ଶୁକବାଚ ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବ୍ରଜ ପାଣି। କୃଷ୍ଣର ଦେଖି ଦୁଷ୍ଟପଣ, କପେ କମ୍ପିଲା ସୁରାରାଣ। କହଇ ଦେବଙ୍କୁ ବସାଇ ମେଘ ପବନ କୁ ଅଣାଇ, ପ୍ରଳୟକାରୀ ମେଘଗଣ ଅନାଇ କହେ ମେଘବାନ, ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳେ ମତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡ଼େ କର୍ମ, ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିଲା ଗୋପେ ମୋର। ଗୌଡ଼େ କୃଷ୍ଣ ସଙ୍ଗେ ଭଳ, ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି, ସ୍ୱର୍ଗରେ ଇନ୍ଦ୍ର ପଦ ବହି।
ସମ୍ପଦ ମତ ଗର୍ବେ ଅନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଯେହ୍ନେ ବସି, ସମୁଦ୍ର ତରଣେ ସାହସୀ। ଭବ ତରଣେ ପଥ ଲଡ଼ି, ପଣ୍ଡିତେ ଧର୍ମ ଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବଲେ। ବାଳକ ସପତ ବରଷ, ତା ବଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ, ଗୋପଙ୍କ ସଙ୍ଗେ ବେଣୁସ୍ୱନ। ପଣ୍ଡିତ ପ୍ରାୟ ତାକୁ ମଣି, ମୋହର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ, ଆଜ ସଂଗ୍ରାମ କୃଷ୍ଣ ତୁଲେ। ଗୋବିନ୍ଦ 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 ଗୋବିନ୍ଦ, ସେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଜାଣିବା କୃଷ୍ଣ ଆଶ୍ରୟ କରି, କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି, ଏ ମୋର ଯଜ୍ଞ ଭଙ୍ଗେ ବାଦି। ଏହାଙ୍କୁ ଜର କର ବେଗେ ନାଶ, ଆବରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘ, ଗୋପେ ବରଷ ଯାଇ ବେଗେ। ଶୁଣ ପବନ ଅଣଚାଶ, ଏ ଚାରି ମେଘ ତୁମ୍ଭେ ମିଶ। ବିଜୁଳି ଘର ନାଦ ଘେନି, ଶବଦେ କମ୍ପାଅ ମେଦିନୀ। ବଜ୍ର ପାଷାଣ ସଙ୍ଗେ ବାରି, ବରଷ ଘର ନାଦ କରି। ମୁଁ ପୁଣ ତୁମ୍ଭ ପଛେ ଥାଇ, ଐରାବତ କୁଆରହି। ବଜ୍ର ମାରିବି ନିରନ୍ତରେ, ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ, ତେବେ ଯେ ମୋର ମନ ତୋଷ। ରିପୁନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନ ଗଣି। ଶୁକ କହନ୍ତି ରାଜା ଆଗେ, ଇନ୍ଦ୍ରର ବଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର, ଦିବସେ କଲେ ଅନ୍ଧକାର। ପବନ ଘର ନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ, ଧରା ବସ ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହି, ସ୍ଥଳ ଗଭୀର ନ ଦିଶଇ। ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବଇଲେ ହଇଲୁ ଅନାଥ। ଯଶୋଦାନନ୍ଦନର ବଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି, ଅନାଥ ହେଲା ଗୋପପୁରୀ। କାହାର ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦିମୂଳ। ହେ କୃଷ୍ଣ ତୋର ବଲ କରି, ନିଶ୍ଚେ ବୁଡ଼ିଲା ଗୋପପୁରୀ। ଗୋରୁଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରପି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ, ମିଳିଲେ ଗୋବିନ୍ଦର ପାଶେ। ବୃଦ୍ଧ ବାଳକେ ଥରହର, ଡାକନ୍ତି ରଖ ଦାମୋଦର। ତତେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିଆର। ଥକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏକାହୁଁ ରଖିବ ଗୋକୁଳ, ବାଇ ପରାଏ ନନ୍ଦବାଳ। ସକାଳେ ହୋଇ ଲୁନି ରଖ, ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର। ଗୋବିନ୍ଦ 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 ଗୋବିନ୍ଦ। ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ହଇଲୁ ବୈରୀ, ବୁଡ଼ିଲା ଗୋପପୁର ଶ୍ରୀ। ସକଳେ ହଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦି ମୂଳ। ଏ ଅପଋତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଇ, ଇନ୍ଦ୍ର ବରସେ କପ ବହି। ଦାସବ ମତେ ନ ଜାଣଇ, ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କର ଆକୁଳ। ମତେ ସେ କଲା ଏଡ଼େ କର୍ମ, ଭଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହୀ, ମୋହର ପାଦେ ଚିତ୍ତ ଦେଇ। କେମନ୍ତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ରପଦ। ଏହାର ଗର୍ବ ଆଜ ନାଶି, ପୁଣି ମୁଁ ସ୍ଥାପି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେବେ ଦେହେ ଗର୍ବ ନାହିଁ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ, ମତେ ମାରିବ ବୋଲି କପେ। ଇନ୍ଦ୍ର ହିଁ ଆସି ଅଛି ଗୋପେ, ହସ୍ତୀର କନ୍ଧେ ଇନ୍ଦ୍ର ଥାଇ। ବଜ୍ର ମାରଇ ମତେ ଚାହିଁ, ଆଜ ମୁଁ ରଖିବି ଗୋକୁଳ। କେଶହୁ ଗୋରୁ କବି କଳ। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ର ପ୍ରାୟକ ଗିରି ତଳି, ଡାକନ୍ତି ପ୍ରଭୁ ବନମାଳୀ। ହେ ହାତ ମାତ ଗୋପ ବାଳେ, ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି, ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରିଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ହୁଁ ଉଶ୍ୱାସଟି ମତେ, ତୁମ୍ଭେ ନ ଯାଅ ଅପରତେ। ତୁମ୍ଭର ହିତେ ଗିରିବର, ଦେଖ ତୋଳିଲେ ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମର, କହନ୍ତି ପ୍ରଭୁ ଦାମୋଦର। ମୋହର ବଲେ ଯଜ୍ଞ ଭାଙ୍ଗି, ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭକୁ, କିମ୍ପାଇ ଡର ବାସବକୁ। ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭଳେ, ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ, ପଶିଲେ ସଙ୍ଗେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି, ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ, ପୁଷ୍ପର ପ୍ରାୟ ଗିରି ତଳି। ବାମ ଅଙ୍ଗୁଳି ଅଗ୍ରଭାଗେ, ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି, ଭୟେ ବୁଜିଲେ ସର୍ବେ ଆଖି। ଗୋପୀଏ ଗୋରୁଙ୍କର ମେଳେ, ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ, ପର୍ବତ ଅଙ୍ଗୁଳି ଉପରେ। ଏ କେତେବେଳେ ଧରିଥିବ, ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭଜା। ନନ୍ଦର ସୁତ ଆମ୍ଭ କଳା କାଳ, ତା ବୋଲେ ନିଶି ନସିଲୁ ସକଳ। ଏମନ୍ତେ ପର୍ବତକୁ ଚାହିଁ, କୃଷ୍ଣର ଅଙ୍ଗୁଳିକୁ ଧ୍ୟାଇ। ସମସ୍ତ ଚକ୍ଷୁ ଏକ ମେଳେ, ଥୋଇଲେ କୃଷ୍ଣ କର ସ୍ଥଳେ। କ୍ଷୁଧା ପିପାସେ ନାହିଁ ମନ, ନିମେଷ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ, ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା, ସପତ ଦିନ ବରସିଲା। ପ୍ରଳୟକାରୀ ମେଘମାଳ, ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ। ବିଜୁଳି ମେଘ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଏ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘ ଅନାଇ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପ ପୁର ଶିରୀ, ଆସହ ଯିବା ନିଜ ପୁରୀ। ଏମନ୍ତ ବଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତଳି, ଜାଣିଲେ ମେଘ ଗଲେ ଚଳି। ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରିଲା ପାରଇ, ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର, ବାହାର ହୋଇ ଲେ ସତ୍ୱର। ଯେ ଯାହା ଧନ ଦ୍ରବ୍ୟ ଲଇ, ବୃଦ୍ଧ ବାଳକ ବତ୍ସା ଗାଈ, ବାହାର ହୋଇ ଲେ ସକଳ। କୃଷ୍ଣ ଚାହିଁଲେ ଗିରି ତଳ, ଦେଖିଲେ ଗର୍ତ୍ତେ କେହି ନାହିଁ। ଗୋପୀ ଗୋପାଳ ବତ୍ସା ଗାଈ, ପରମାନନ୍ଦ ତୋଷ ମନେ। ଗିରି ସ୍ଥାପିଲେ ଯଥାସ୍ଥାନେ, ଦେଖନ୍ତି ସର୍ବ ଦେବତାଏ, ଶୂନ୍ୟେ କରନ୍ତି ଜୟ ଜୟ। ସ୍ଥାନେ ନିବେଶୀ ମହାଗିରି, ଗୋପେ ମିଳିଲେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ, ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି, କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ, କୃଷ୍ଣଙ୍କୁ କୋଳ ଯେ କରନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ, ଗରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ, ସିଦ୍ଧ ଚାରଣେ ସ୍ତୁତି କରି। ଦୁନ୍ଦୁଭି ବାଦ୍ୟ ଗୀତ ନାଦେ, ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରି। ଦିନକୁ ଦିନ ଅତି ରସ, ଗୋକୁଳେ ରାମ ହୃଷିକେଶ। କୃଷ୍ଣ ମହିମା ଦେଖି ଜନେ, ଆନନ୍ଦ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି, ଦିନ ବଞ୍ଚନ୍ତି ଗୋପ ନାରୀ। ସେ ଗିରିଧାରୀଙ୍କର ପାଦେ, ମୋ ମନ ରମୁ ଅପ୍ରମାଦେ। ଚରଣ କମଳେ ମୋ ଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣଂ ନାମ ଷଡ଼ବିଂଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ନମଃ। ଓଁ ନମୋ ଭଗବତେ ଶ୍ରୀ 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 ଜଗଦ୍ଗୁରୁ ଜଗନ୍ନାଥାୟ ନମଃ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭାଗବତ ପାଠଟି ତ କରିଲେ ବର୍ତ୍ତମାନ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ଆଜ୍ଞା, ଆମେ ତ ସିଧାସଳଖ ଖାଲି ଉଚ୍ଚାରଣ କରି ପଢ଼ି ଦଉଛେ, କିନ୍ତୁ ତାର ଅର୍ଥ କେବେ ବୁଝିବାକୁ କେହି ଚେଷ୍ଟା କରିଛନ୍ତି କି? ଯଦି ଚେଷ୍ଟା କରିଛନ୍ତି ତ ଆଜି ଏ ମଣିଷ ସମାଜ ଦୁଃଖ କଷ୍ଟରେ ପଡ଼ିନଥାନ୍ତା। ଆଉ ମୋହମାୟାରେ ଯୋଉ ମାୟା ଜାଲ, ବିଷ୍ଣୁକୂଟ ମାୟା ଯୋଉ ସମସ୍ତଙ୍କୁ ଲାଗିଛି, ସେଥିରେ କେହି ରହିନଥାନ୍ତେ। ବୁଝିବାକୁ ଚେଷ୍ଟା କରିବା ଅର୍ଥଟି, ସେ ଯୋଉ ଗିରି ଗୋବର୍ଦ୍ଧନକୁ ତାଙ୍କର 7 ବର୍ଷ ବୟସରେ କେନି ଆଙ୍ଗୁଳିରେ ଉଠାଇ ଦେଇଛନ୍ତି। ଗିରି ଗୋବର୍ଦ୍ଧନକୁ କେନି ଆଙ୍ଗୁଳିରେ ସେ ଉଠାଇଛନ୍ତି। କାହିଁ କୋଉ ଯୁଗରୁ, ସର୍ବଶେଷରେ କଳିଯୁଗରେ ଆମେ ଅଛେ। ତ ସେ ଯୁଗରେ ଯେଉଁମାନେ ଗିରି ଗୋବର୍ଦ୍ଧନ ତଳେ ଆଜ୍ଞା ଥିଲେ, ତାଙ୍କ ପାଖରେ ଏ ଯୁଗରେ ମଧ୍ୟ ସେମାନେ ତାଙ୍କ ପାଖରେ ହିଁ ରହିବେ, ପ୍ରଭୁଙ୍କ ପାଖରେ। ସେ ଯୁଗରେ ସିଏ ଶରୀର ରୂପ ଧରିକି ସମସ୍ତଙ୍କ ସଙ୍ଗରେ ମେଳ କରିକି ରହିଥିଲେ, କିନ୍ତୁ ଏ ଯୁଗରେ ସେ ଅଦୃଶ୍ୟ ଅଛନ୍ତି। କାରଣ କଳି ଯୁଗ, ସବୁ ଯୁଗରେ ତ ସମାନ ନୁହେଁ। ଆଉ ସେ ଯୁଗରେ ଆଜ୍ଞା ଜଣେ ଦୁଇ ଜଣ ରାକ୍ଷସ ଥିଲେ, କିନ୍ତୁ ଏ ଯୁଗରେ ସମସ୍ତଙ୍କ ପରିବାରରେ ଜଣେ ଜଣେ ରାକ୍ଷସ ଅଛନ୍ତି। ଆଉ ରାକ୍ଷସ ମାନଙ୍କର ପ୍ରକୃତିରୁ ଆମେ ଜାଣିବା ସେମାନେ ରାକ୍ଷସ ନା ମଣିଷ ନା ମାନବ ନା ଦେବତା, ଆଉ ତାଙ୍କ ପ୍ରକୃତିରୁ ଆମେ ଜାଣିପାରିବା। ତ ସେ ଯୁଗରେ ଆଜ୍ଞା ଗୋପୀ ଗୋପାଳ, ତାଙ୍କ ସଖା ସଖୀ ଆଉ ତାଙ୍କର ଶରଣରେ ଯେଉଁମାନେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ସେ ଗିରି ଗୋବର୍ଦ୍ଧନକୁ ତାଙ୍କ କେନି ଆଙ୍ଗୁଡ଼ିରେ ଟେକିକି ରଖିଥିଲେ ଆଉ ତାଙ୍କ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥିଲେ। କାରଣ ଯେତେ ବି ପ୍ରଳୟଙ୍କାରୀ ବାତ୍ୟା ହଉ କି ବର୍ଷା ହଉ କି ମେଘ ହଉ କି ପବନ ହଉ, କେହି ତାଙ୍କୁ ତାଙ୍କ ଆଶ୍ରୟରେ ଥିବା ଯେଉଁ ଆମର ଭକ୍ତମାନଙ୍କୁ କାହାକୁ ଅସୁବିଧାରେ ସେ ସମ୍ମୁଖୀନ ହେବାକୁ ଦେଇନଥିଲେ କି କାହାରି ଶରୀରରେ ଠୋପେ ପାଣି ମଧ୍ୟ ପଡ଼ିବାକୁ ଦେଇନଥିଲେ। କିନ୍ତୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଯଦି ପ୍ରଭୁଙ୍କ ଆଶ୍ରୟରେ ଆଉ ପ୍ରଭୁଙ୍କ ଶରଣରେ ଯିଏ ଆଜ୍ଞା ଥାଏ, ସଦା ସର୍ବଦା ସବୁ ଯୁଗରେ ପ୍ରଭୁ ତାଙ୍କୁ ସେହିପରି ବଞ୍ଚାଇଥାନ୍ତି ଆଉ ତାଙ୍କୁ ସେହିପରି ଭାବରେ ସବୁ ଅସୁବିଧାରୁ ମୁକ୍ତି କରିଥାନ୍ତି ଆଉ ସବୁ ଦୁଃଖ କଷ୍ଟରୁ ମଧ୍ୟ ସେ ମୁକ୍ତି କରିଥାନ୍ତି। ତ ଆମେ କ'ଣ କରୁଛେ? ସେ ପ୍ରାଞ୍ଜଳ ଭାବରେ ଭାଗବତରେ ଲେଖିଦେଇଛନ୍ତି ଆଉ ଭାଗବତରେ ଆମକୁ ଜାଣିବାକୁ ମାଧ୍ୟମ ଦେଇଛନ୍ତି ଯେ କେବଳ ଭାଗବତ ପଢ଼ିଲେ ହୁଏ ନାହିଁ, ଭାଗବତର ତତ୍ତ୍ୱ ମଧ୍ୟ ବୁଝିବାକୁ ପଡ଼ିବ। ଆମେ ଖାଲି ପଢ଼ି ଦଉଛେ ସ୍ୱର କରିକି, କିନ୍ତୁ ତାର ପ୍ରକୃତ ଯୋଉ ଭାବାର୍ଥ ଆମେ ବୁଝିନେ ଆଉ ବୁଝିବାକୁ ଚେଷ୍ଟା କରୁନେ। ଖାଲି ଭାଗବତ ପଢ଼ିଲେ ଶୁଣିଲେ ଆଜ୍ଞା ହୁଏ ନାହିଁ। ଆଉ ଯିଏ ଆଜ୍ଞା ପଢ଼ିକି ଶୁଣିକି ଯଦି ତାକୁ କାମରେ ଲଗାଇ ନାହିଁ, ସିଏ ନିଶ୍ଚିତ ଭାବରେ ତାକୁ ନର୍କକୁ ଯିବାକୁ ପଡ଼ିବ। ଆଉ ନର୍କରେ ଆଜ୍ଞା କ'ଣ ସବୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ, ଆମେ ନିଜେ ଜାଣୁଛେ ଆଉ ଏ ସମାଜରେ ଦେଖୁଛେ। ନର୍କ ଆଜ୍ଞା କୋଉଠି ନୁହେଁ, ଏ ଜୀବ ଶରୀରରେ ଥିବା ଅବସ୍ଥାରେ ଯୋଉ ସବୁ ଦୁଃଖ କଷ୍ଟ ଭୋଗ କରେ ତାକୁ ନର୍କ କୁହାଯାଏ। ଆଉ ଏ ଜୀବ ବା ଜୀବାତ୍ମା ସେଇ ପରମାତ୍ମାଙ୍କର ଅଂଶ, ଶରୀର ଥିବାବେଳେ ଯୋଉ ସୁଖ ଭୋଗ କରେ ତାକୁ ହିଁ ସ୍ୱର୍ଗ କୁହାଯାଏ ଆଉ ଏଇ ଦୁଃଖ କଷ୍ଟକୁ ନର୍କ କୁହାଯାଏ। ଆଉ ସେ ଜୀବାତ୍ମା ଶରୀର ଥିବାବେଳେ ବୁଦ୍ଧି ବିବେକ ଜ୍ଞାନକୁ ଯଦି ସେ ନ ଖଟାଇ, ତାର କର୍ମ ଆଉ ଧର୍ମକୁ ଯଦି ନ ବୁଦ୍ଧି ବୁଝିକି ବିଚାରି ସେ ଯଦି ତାର କର୍ମ କରିଚାଲେ, ତାକୁ ହିଁ ସେଇ କର୍ମ ଅନୁସାରେ ଫଳ ମିଳେ। ଆଉ ସେ କର୍ମର ଫଳ ନର୍କ କିମ୍ବା ସ୍ୱର୍ଗର ଦୁଃଖ ଆଉ କଷ୍ଟକୁ ଆଉ ସୁଖକୁ ଦେଇଥାଏ।
ମଣିଷ ସମାଜ, ଆଜିର ମଣିଷ ସମାଜ ଆଜି ବୁଝିପାରି ନାହିଁ। ତ ଆଜି ଭଳି ଦିନରେ ଆଜି ହେଉଛି ମକର ସଂକ୍ରାନ୍ତି, କାରଣ ଏ ସଂକ୍ରାନ୍ତି ପୁରୁଷ ହେଉଛି ଏ କଳି। ଏ ଯୋଉ ସଂକ୍ରାନ୍ତି ପୁରୁଷକୁ ଆମେ ଯୋଉ ଆଜି ମାନୁଛେ, ମକର ଆଉ ସଂକ୍ରାନ୍ତି ପୁରୁଷ, ସଂକ୍ରାନ୍ତି ପୁରୁଷ ଯୋଉ ଆମର ମାସକୁ ଯୋଉ ଆସନ୍ତି ସଂକ୍ରାନ୍ତି ରୂପରେ ଆଜ୍ଞା, ସେଇମାନେ ହିଁ ହେଉଛନ୍ତି ପ୍ରକୃତରେ ଅସୁର ଆଉ ପ୍ରକୃତରେ କଳି। ଆଉ ସେମାନଙ୍କୁ ଆଜ୍ଞା ଆମେ ଗ୍ରହଣ କରୁଛେ କିପରି ଭାବରେ? ସଂକ୍ରାନ୍ତି ପୁରୁଷ ଆଜ୍ଞା ସେ ଅନେଇକି ରହିଛି, ଏ ସଂକ୍ରାନ୍ତିରେ କିଏ କ'ଣ କରୁଛି ସେ ଦେଖୁଛି। ତ ସିଏ କାହାକୁ ଗ୍ରାସ କରିବ ଆମେ ତ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଜାଣୁଛେ ଆଉ ଦେଖୁଛେ ସାମ୍ନାରେ କାହାକୁ ଗ୍ରାସ କରିବ। ଆଉ ଆଗକୁ ଆସୁଛି ଆଜ୍ଞା ଶନି ଯୋଗ, ଯୋଉ ଜାନୁଆରୀ 17 ତାରିଖରୁ ଆଜ୍ଞା ଶନି ଯୋଗ ହେଇଯାଉଛି। ତ ପ୍ଲସ୍ ମକର ସଂକ୍ରାନ୍ତି, ଏ ସଂକ୍ରାନ୍ତି ପୁରୁଷ ଆଉ ଶନିଙ୍କର ଯୋଉ ପ୍ରଭାବ ପଡ଼ିବ ମଣିଷ ସମାଜ ଉପରେ, ତାହା ସହିବାଟା ବହୁତ କଷ୍ଟ, କିନ୍ତୁ ତାକୁ ସହିବାଟା ମଧ୍ୟ ବହୁତ ସହଜ, ଯେଉଁମାନେ ସେହିପରି ଭାବରେ ଜୀବନଯାପନ କରୁଛନ୍ତି ଆଉ ସାତ୍ବିକ ଚିନ୍ତାଧାରାର ଜୀବନଯାପନ କରୁଛନ୍ତି ଆଉ ସମସ୍ତ ପ୍ରଭୁଙ୍କର ବାଣୀକୁ ଆଦର୍ଶ ଭାବରେ ଗ୍ରହଣ କରୁଛନ୍ତି ନିଜ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ, ସେଇମାନେ ହିଁ ଆଜ୍ଞା ତାଙ୍କୁଠୁ ରକ୍ଷା ପାଇପାରିବେ। ଆଉ ତାଙ୍କୁ ତ ପ୍ରଭୁ ଗିରି ଗୋବର୍ଦ୍ଧନ ତଳେ ଆଜ୍ଞା ରଖିଛନ୍ତି। ଆଉ ସେମାନଙ୍କୁ ଏ ସଂକ୍ରାନ୍ତି ପୁରୁଷ ନା କ'ଣ କରିବ ନା ଶନି କ'ଣ କରିବ, ସେମାନେ ତ ତାଙ୍କ କର୍ମ କରିବେ, କିନ୍ତୁ ପ୍ରଭୁଙ୍କ କର୍ମ କରିଥିବାରୁ ଯୋଉ ଭକ୍ତ ଆଉ ଯୋଉ ଆମର ଦର୍ଶକ ବନ୍ଧୁଗଣ ଏ ଭିଡ଼ିଓ ମାଧ୍ୟମରେ ଆମର ବାର୍ତ୍ତା ଶୁଣିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଶୁଣାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ସେ ଗିରି ଗୋବର୍ଦ୍ଧନ ତଳରେ ଆଶ୍ରୟ ନେବାକୁ ଉପସ୍ଥିତ ରହିବେ ଆଉ ଉପସ୍ଥିତ ଅଛନ୍ତି। ଆଉ ସେଇ ପ୍ରଭୁ ସେ କ'ଣ ଜାଣିପାରୁନାହାନ୍ତି? ସେ ମଧ୍ୟ ଜାଣିପାରୁଛନ୍ତି, କାରଣ ସେ ସବୁ ଜାଗାରେ ବିରାଜମାନ ଅଛନ୍ତି ଆଉ ସମସ୍ତଙ୍କର ପାଖରେ ବିରାଜମାନ ଅଛନ୍ତି, ଆଉ ଖାସ କରି ସମସ୍ତଙ୍କ ଶରୀରରେ ସେ ବିରାଜମାନ ଅଛନ୍ତି ଆତ୍ମା ରୂପରେ। ଆଉ ସେଇ ପବିତ୍ର ଆତ୍ମା ଗୁଡ଼ିକୁ ସେ ଗିରି ଗୋବର୍ଦ୍ଧନ ମାଧ୍ୟମରେ ଢାଙ୍କୁଣୀ ଆଉ ଢାଙ୍କିକି ରଖିବେ, ତାଙ୍କୁ କିଛି ଦୁଃଖ କଷ୍ଟ ମଧ୍ୟ ଆସିବ ନାହିଁ। ଦୁଃଖ କଷ୍ଟ ଆଜ୍ଞା ରୋଗ ବ୍ୟାଧି ଏଇଗୁଡ଼ା ହିଁ ହେଉଛି ଦୁଃଖ କଷ୍ଟ। ଆଉ ଏ ଯୋଉ acid, BP, blood pressure, diabetes, ଏଇମାନେ ହିଁ ହେଉଛନ୍ତି ଆଜ୍ଞା ଯୋଗିନୀ, ଆଉ କେହି ନୁହନ୍ତି। ଆଉ ଏ ଯୋଗିନୀ ମାନଙ୍କ ମଧ୍ୟରୁ ଏ ତାଙ୍କର କବଚରୁ ରକ୍ଷା ପାଇବାକୁ ହେଲେ କେବଳ ସେଇ ପ୍ରଭୁଙ୍କର ଆଶ୍ରୟ ନେବାକୁ ପଡ଼ିବ ଆଉ ତାଙ୍କର ଗିରି ଗୋବର୍ଦ୍ଧନ ତଳେ ଆମକୁ ଆଶ୍ରୟ ନେବାକୁ ପଡ଼ିବ। ଏ ଘର ଦ୍ୱାର, ଏ ଗଛ, ଏ ପତ୍ର ଆମକୁ ରକ୍ଷା କରିପାରିବେ ନାହିଁ, କିମ୍ବା ଆମର ଏ ଯୋଉ ଛାତ ଆଜବେଷ୍ଟର ଆମକୁ ରକ୍ଷା କରିପାରିବେ ନାହିଁ। କେବଳ ତାଙ୍କରି ଗିରି ଗୋବର୍ଦ୍ଧନ ରୂପକ ଛାତ ତଳେ ରହିବାକୁ ପଡ଼ିବ ଆମମାନଙ୍କୁ। ଆଉ ରହିଲେ ଆମେମାନେ ହିଁ ରକ୍ଷା ପାଇବା, ଆଉ ଆମେମାନେ ହିଁ ଅହଙ୍କାରକୁ ତ୍ୟାଗ କରିବା। ଏଇ ଅହଙ୍କାର ତ୍ୟାଗ ନ କଲେ ପ୍ରଭୁ ଆମକୁ ଆଶ୍ରୟ ଦେବେ ନାହିଁ କଦାପି, ଆଉ କଦାପି ଭାବରେ ସେମାନେ ପ୍ରଭୁଙ୍କ ପାଖରେ ରହିପାରିବେ ନାହିଁ। ଅହଙ୍କାରୀ ପୁରୁଷମାନଙ୍କର କାଳ ହେଉଛି ଏଇ ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତି ହେଉଛି ଅହଙ୍କାରୀ ପୁରୁଷମାନଙ୍କର କାଳ, ଯେଉଁମାନେ କି ମାନିବାକୁ ଚେଷ୍ଟା କରୁନାହାନ୍ତି, ମାନୁ ବି ନାହାନ୍ତି। ଆଉ ସେମାନଙ୍କୁ ଆଜ୍ଞା ସରବତ କରିକି କି ଗୋଳାଇକି ଯଦି ଆମେ ପିଆଇ ଦେବା, କ'ଣ ସେମାନେ ମାନିବେ? ସେମାନେ ସେଇ ମଦ ମାତ୍ସର୍ଯ୍ୟରେ ହିଁ ବୁଡ଼ିକି ରହିବେ। ତ ତେଣୁ ସେମାନଙ୍କୁ ବିନୀତ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ, ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ପ୍ଲିଜ୍ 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 ଆଜି ସେୟାର କରିବେ ଖୁବ୍ ସାରା, କାରଣ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ। ଆଉ ପହଞ୍ଚିବା ଫଳରେ ଯଦି ସେମାନେ ସୁଧୁରି ଯାଆନ୍ତି ତ ଆମମାନଙ୍କର ହିଁ ଆଜ୍ଞା ମଙ୍ଗଳ ହବ, ସାଙ୍ଗେ ସାଙ୍ଗେ ସେମାନଙ୍କର ପରିବାରର ମଧ୍ୟ ମଙ୍ଗଳ ହବ। ଆଉ ସେମାନେ ସୁଖୀ ରହିଲେ ଆଜ୍ଞା ଆମେ ବି ସୁଖରେ ରହିବା, ଆଉ ଆମେ ଖୁସିରେ ରହିଲେ ସେମାନେ ବି ଖୁସିରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିକାର ଭିଡ଼ିଓଟି ଏଇଠି ଶେଷ କରୁଛେ। ଆଉ ଆମର ଯୋଉ ଝିଅ ଅଛନ୍ତି ସେମାନେ, ସିଏ ମଧ୍ୟ ଟିକେ ଛୋଟ ଛୁଆ ନା, ବିରକ୍ତ ଭାବ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ଭାଇ ଆଉ ଭଉଣୀ ଭିତରେ ଆଜି ସେ ଚକ୍ରି ବମ୍ ପାଇଁ ଆଉ ରକେଟ ପାଇଁ ଟିକେ ସକାଳୁ ଗଣ୍ଡଗୋଳ ହୋଇଯାଇଥିଲା। କାରଣ ଆମେ ତ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଆମର ପୁଅ ଝିଅମାନଙ୍କୁ ଉଠାଇ ଦିଏ ସ୍ନାନ କରିବାକୁ। ତ କାଲି ତ ସବୁ ନୂଆ ଡ୍ରେସ୍ ନେଇଛନ୍ତି ନା, ତ ଆଜି ସକାଳୁ ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ସ୍ୱୟଂ ଗଙ୍ଗା ମା ବିରାଜମାନ ଥାନ୍ତି, ସେ ତ ବ୍ରହ୍ମ ମୁହୂର୍ତ୍ତରେ ରୁହନ୍ତି, କିନ୍ତୁ ଆଜି ଟିକେ ତାଙ୍କର ପ୍ରଭାବଟା ସମସ୍ତଙ୍କ ପାଇଁ ଅଧିକା ଥାଏ। କାରଣ ବର୍ଷକରେ 12 ମାସରେ ଗୋଟିଏ ଦିନ ମକର ସଂକ୍ରାନ୍ତି, ଯୋଉ ମକର ସଂକ୍ରାନ୍ତିରେ ସମସ୍ତେ ଉଠିକି 365 ଦିନରୁ ଗୋଟିଏ ଦିନ ସମୟ ଦିଅନ୍ତି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପାଇଁ। ତ ଆଜିକା ଦିନଟି ଆଜ୍ଞା ବହୁତ ବଡ଼। ତ ଆମେ ଯଦି ବଡ଼ ଭାବରେ ମାନିବା ତ ବହୁତ ବଡ଼, ଆଉ ଯଦି ଆମେ ତାକୁ ମାନିବା ନାହିଁ ଆଜ୍ଞା କିଛି ନୁହେଁ। ତ ସେହିପରି ଭାବରେ ଆମର ଶାସ୍ତ୍ର ପୁରାଣରୁ ଆଜି ଆମେ ଦେଖିକି ଆସୁଛେ, ଶିଖିକି ଆସୁଛେ, ଆଉ ପୂର୍ବପୁରୁଷରୁ ଜାଣିକି ଆସୁଛେ ବୋଲି ସିନା ମାନୁଛେ। ଆଉ ଯଦି ଆଜ୍ଞା ଏଇ ଶାସ୍ତ୍ର ପୁରାଣକୁ ଆମେ ଯଦି ମାନିବା ନାହିଁ, ତ ମକର ସଂକ୍ରାନ୍ତିକୁ କାହିଁକି ମାନିବା? ମକର ସଂକ୍ରାନ୍ତି ଗୋଟେ କ'ଣ? ଆଜି 12 ମାସରେ 13 ପର୍ବ, ଗଣେଶ ପର୍ବ, ଗଣେଶ ପୂଜା ଆସୁଛି କି ସରସ୍ୱତୀ ପୂଜା ଆସୁଛି କି ବିଶ୍ୱକର୍ମା ପୂଜା ଆସୁଛି, ଆଜ୍ଞା ମାନିବା କାହିଁକି? ଆମେ ତ ଯୋଉଦିନ ପୂଜା କଲେ ସେଇଦିନ ହେଇଯିବ। ଗୋଟିଏ ତିଥିବାର ନକ୍ଷତ୍ର ଆଜ୍ଞା ଥାଏ, ସେଇ ତିଥିବାର ନକ୍ଷତ୍ରରେ ସମସ୍ତେ ଆମର ଯୋଉ ନବଗ୍ରହ ମାନେ ଥାନ୍ତି, ସେମାନେ ମଧ୍ୟ ମଣିଷମାନଙ୍କୁ ଆଶୀର୍ବାଦ ଦେବା ପାଇଁ କିଏ କେମିତି କର୍ମ କରୁଛି ଦେଖୁଥାନ୍ତି। ତ ସେମାନେ ଆଜିକା ଦିନଟିକୁ ସିଲେକ୍ସନ କରିଛନ୍ତି ନା କାହିଁକି? କାରଣ ଆଜିକା ଦିନଟି ହେଉଛି ତାଙ୍କ ପାଇଁ ପବିତ୍ର, ଆଉ ସେମାନେ ମଧ୍ୟ ମାନନ୍ତି। ତ ସେମାନେ ମାନିବାକୁ କେବଳ ଆମମାନଙ୍କୁ ଶାସ୍ତ୍ର ମାଧ୍ୟମରେ ଦର୍ଶାଇ ଦେଇଛନ୍ତି। ପଢ଼ିକି ଦେଖିକି ଆଉ ଆମେ ଶୁଣିକି ଶିଖିବା ଆଉ ସମସ୍ତଙ୍କୁ ଶିଖାଇବାକୁ ଚେଷ୍ଟା କରିବା, ଆଉ ଏଇ ହେଉଛି ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟିକୁ ଆଜ୍ଞା ଏଠି ଶେଷ କରୁଛି। ଆଉ ବିଶେଷ କିଛି ଆଲୋଚନା ଆଜି ନ କରି, କାରଣ ସମୟ ତ ସମସ୍ତଙ୍କ ପାଖରେ ସର୍ଟ। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଖୁବ୍ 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 ସାରା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆଉ ଜାଣିବା ପାଇଁ ଆଉ ଶୁଣିବା ପାଇଁ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, କିଛି ଯଦି ଭୁଲ ହୋଇଯାଇଥାଏ ତ ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିବେ। ଆଉ ଆପଣଙ୍କର ଆଶୀର୍ବାଦ ଦ୍ୱାରା ଆମେ ଏହିପରି ଭାବରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ କରିବାକୁ ଶକ୍ତି ଆଉ ସାମର୍ଥ୍ୟ ମଧ୍ୟ ଆମେ ପାଉଛେ। ତ ପ୍ଲିଜ୍ ମୋତେ ଆଶୀର୍ବାଦ କରିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମାଧ୍ୟମରେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ଶ୍ରୀ।